ରାତିରେ ତୁଳସୀ ଏକା ଏକା କୁଆଡ଼େ ଯାଉଛି? କାଇଁ, ପାଖ ଆଖରେ ତ ତା ନିଜ ଲୋକ କେହି ବି ଦେଖାଯାଉନାହାନ୍ତି। ଆରେ, ଏ ତୁଳସୀ କୁଆଡ଼େ ଗଲା? ଏବେ ତ ଏଇଠି ଥିଲା, କୁଆଡ଼େ ପଳେଇଲା? ଇଚ୍ଛା, ତୁଳସୀ, ତୁ ଏଠି କେମିତି ଆସିଲୁ? ତୁ ତ ମରିଯାଇଛୁ। ଆସନା କହୁଛି, ନହେଲେ।
ନହେଲେ କ'ଣ? ପୁଣି ଥରେ ଜଳେଇ ଦେଇକି ମାରିଦେବୁ ମତେ? ମତେ ଜଳେଇବାରେ ତତେ ବହୁତ ଖୁସି ଲାଗୁଛି ନା ଲିସା? ପେଟ୍ରୋଲ ପକେଇ ମୋ ଉପରେ ମତେ ଜାଳି ଦେଇଥିଲୁ ନା?
ଦେଖ, କହିଦଉଛି ତତେ, ଚାଲ ଯା ଏଠୁ ତୁ, ନହେଲେ ସେଦିନ ଭଳିଆ ପୁଣି ତତେ ମୁଁ ଜଳେଇଦେବି।
ସେଦିନ ସିନା ମୋ ଉପରେ ପେଟ୍ରୋଲ ପକେଇ ନିର୍ଦ୍ଦୟ ଭାବରେ ଜାଳି ଦେଇଥିଲୁ, ଆଜି ଦେଖ ଲିସା, ମୋ ପାଖରେ ଦେହ ନାହିଁ, ମୁଁ ଆତ୍ମା, ପ୍ରେତାତ୍ମା ମୁଁ। ଭାଗ୍ୟ କିନ୍ତୁ ସବୁବେଳେ ସାଥ ଦେଇନଥାଏ ଲିସା। କଥାରେ ଅଛି, ଟେକାଟିଏ ଫିଙ୍ଗିଥିଲେ ପଥରଟିଏ ଥୁଆ। ସେଦିନ ମୁଁ ଅସହାୟ ଥିଲି, ଆଉ ତୁ ମୋ ଉପରେ ପେଟ୍ରୋଲ ପକେଇ ଜାଳି ଦେଇଥିଲୁ। ଆଉ ଆଜି ଦେଖ ଲିସା, ତୁ କୋଉ ଅବସ୍ଥାରେ ଅଛୁ।
କୋଉ ଅବସ୍ଥାରେ ଅଛି ମୁଁ? ମୁଁ ଏକଦମ ଠିକ ଅଛି।
ସେଦିନ ତୁ ମୋ ଉପରେ ଜାର୍କିନ୍ ଖୋଲି ପେଟ୍ରୋଲ ଢାଳି ଦେଇଥିଲୁ। ଆଜି ଦେଖ, ଦେଖ ତୋ ଚାରିପାଖକୁ, ତୋ ଚାରିପାଖରେ ବି ସେମିତି ପେଟ୍ରୋଲ ଅଛି। ସେଦିନ ତୋ ହାତରେ ଚଳନ୍ତା ଦିଆସିଲ କାଠି ଥିଲା, ଆଉ ଆଜି ମୋ ହାତରେ ଲଣ୍ଠନ ଅଛି। ମନେ ଅଛି ସେଦିନର ସବୁ କଥା? ହଁ, ପେଟ୍ରୋଲ ପକେଇ ମତେ ଜାଳି ଦେଇଥିଲୁ ନା? ଆଜି ଠିକ ସେମିତି, ଠିକ ସେମିତି ଲିସା, ତତେ ମୁଁ ଜଳେଇବି।
ନାଇଁ।
ନିଆଁରେ ଜଳିଯାଏ କେତେ କଷ୍ଟ ଲାଗେ, ସେ କଥା ଆଜି ତୁ ଅନୁଭବ କରିବୁ।
ପ୍ଲିଜ ତୁଳସୀ, ତୁ ସେମିତି କରନା। ମୁଁ ତୋତେ ହାତ ଯୋଡୁଛି ତୁଳସୀ, ମତେ ଛାଡ଼ିଦେ ତୁ।
ସେଦିନ ବି ଠିକ ଏମିତି ତୋ ଆଗରେ ନେହୁରା ହେଇଥିଲି ଲିସା। ତୁ ମୋ କଥା ଶୁଣିଥିଲୁ? ଛାଡ଼ି ଦେଇଥିଲୁ ତୁ ମତେ। ଆଜି ବି ମୁଁ ତୋ କଥା ଶୁଣିବିନି ଲିସା। ତୋ ଦେହରେ ଆଜି ମୁଁ ନିଶ୍ଚୟ ନିଆଁ ଲଗେଇବି। ତୁ ଆଜି ନିଆଁରେ ଜଳିବୁ, ପୋଡ଼ିବୁ, ଛଟପଟ ହବୁ, ତାପରେ ଯାଇ ଜାଣିବୁ ଅନ୍ୟ ଦେହରେ ନିଆଁ ଲାଗିଲେ ତାକୁ କେତେ କଷ୍ଟ ହୁଏ। ସେଇ ଯନ୍ତ୍ରଣାଟାକୁ ତୁ ଆଜି ଅନୁଭବ କରିବୁ ଲିସା।
ନାଇଁ ତୁଳସୀ।
ଆରେ ଆରେ, ଏଠି ତ କିଛି ନଥିଲା, ହଠାତ୍ ନିଆଁ କେମିତି ଲାଗିଲା?
ଆରେ ଭାଇ, ସେସବୁ କଥା ପରେ। ଝିଅଟା ଦେହରେ ନିଆଁ ଲାଗି ଜଳି ଯାଉଛି, ତାକୁ ବଞ୍ଚେଇବାକୁ ପଡ଼ିବ। ଚାଲ।
ମ୍ୟାଡ଼ାମ, ମ୍ୟାଡ଼ାମ, କିଏ ତମେ? ତମେ ଏଠି କେମିତି ଆସିଲ? ତମ ଦେହରେ ନିଆଁ କେମିତି ଲାଗିଲା?
ମ୍ୟାଡ଼ାମ, ତମ ଘର କୋଉଠି? କୋଉଠି ରୁହ ତମେ?
ନାରାୟଣ ହାଉସ୍, ନାରାୟଣ।
ଆରେ, ଏ ସେନ୍ସଲେସ୍ ହେଇଗଲେଣି ନା କ'ଣ?
ହଉ ହଉ ହଉ, ଜଲ୍ଦି ତାଙ୍କୁ ନେଇ ଚାଲ, ତାଙ୍କ ଘରେ ଛାଡ଼ି ତାପରେ ଯାଇ ହଁ।
ଚାଲ।
ଏତେ ରାତିରେ କିଏ ବେଲ୍ ମାରୁଛି? ଆସିଲୁ ଦେଖିବା।
ମାଉସୀ, ଏତେ ରାତିରେ କଲିଂ ବେଲ୍ କିଏ ମାରୁଛି?
ମୁଁ ଦେଖୁଛି।
ଲିସା।
ଲିସା।
ମାଉସୀ, ଲିସା, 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 କଣ ହେଇଛି? ଆରେ କଣ କାହିଁକି, କଣ ହେଇଛି ତୋର? ଲିସା, ଲିସା, ଲିସା,
ଲିସା, ଆରେ ଟିକେ ଯାଅ, ପାଣି ନେଇକି ଆସ।
ଏସବୁ କେମିତି ହେଲା? ତମେ ସବୁ ଲିସାକୁ କୋଉଠି ପାଇଲ?
ମଉସା, ମୁଁ ଗୋଟେ କଥା ବୁଝିପାରୁନି, ଏତେ ଲେଟ୍ ଯାଏ ଲିସା ବାହାରେ କ'ଣ କରୁଥିଲା?
ଦେଖନ୍ତୁ, ଆମେ ସେ ବିଷୟରେ କିଛି ବି ଜାଣିନୁ।
ଆଜ୍ଞା, ହଠାତ୍ ରାତି ଅଧରେ ଗୋଟେ ଚିତ୍କାର ଶୁଣିଲୁ। ଧାଇଁ ଯାଇ ଦେଖିଲା ବେଳକୁ ଏ ମ୍ୟାଡ଼ାମ୍ ନିଆଁରେ ପୋଡ଼ି ଯାଉଛନ୍ତି। କ'ଣ କରିବୁ କ'ଣ ନାହିଁ କିଛି ଭାବି ପାରିଲୁନି। ବହୁତ କଷ୍ଟରେ ନିଆଁ ଲିଭେଇ ତାଙ୍କଠୁ ତାଙ୍କ ବିଷୟରେ ଜାଣିବା ପାଇଁ ପାଇଲୁ। ତାପରେ ଆମେ ଏଠି ନେଇ ଆସିଲୁ।
ହେ ଭଗବାନ, କି ସମୟ ଆସି ପଡ଼ିଲା ଏ ଘରେ।
ଆରେ ସମୟ କଥାକୁ ଛାଡ଼ନ୍ତୁ ମାଉସୀ, ଆଗେ କୁହନ୍ତୁ ମୋ ଭାଣିଜୀର ଏବେ କ'ଣ ହବ?
ଓହୋ, କେତେ କଷ୍ଟ ହଉଥିବ ମୋ ଭାଣିଜୀକି। ବିଚାରୀ ମୁହଁ ହାତରେ ଫୋଟକା ବି ହେଇଯାଇଛି।
ଲିସା, ଧନଞ୍ଜୟ ଭାଇ, ମୋ ଝିଅକୁ ବଞ୍ଚାଅ। ଧନଞ୍ଜୟ ଭାଇ, ତାକୁ କେତେ କଷ୍ଟ ହଉଥିବ। ଲିସା, ଲିସା, ଲିସା।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିଜ ଜୀବନକୁ ବାଜି ଲଗେଇ ଲିସା ଜୀବନକୁ ବଞ୍ଚେଇଛନ୍ତି। ସେଥିପାଇଁ ଆପଣଙ୍କୁ କ'ଣ କହିକି ମୁଁ ଖୁସି କରିବି ନିଜେ ଭାବିପାରୁନି।
କିଛି ଦରକାର ନାହିଁ ଆଜ୍ଞା, ଆମେ ତ କେବଳ ବିପଦ ସମୟରେ ସାହାଯ୍ୟ କରିଛୁ। ୟା ବଦଳରେ ଆମକୁ କିଛି ଦେବା ଦରକାର ନାହିଁ ଆଜ୍ଞା।
ହଁ ଆଜ୍ଞା, ଆପଣ ବରଂ ଆମ କଥା ଛାଡ଼ି ଜଲ୍ଦି ଡକ୍ଟରଙ୍କୁ ଡାକି ମ୍ୟାଡ଼ାମଙ୍କ ଚିକିତ୍ସା କରାନ୍ତୁ। ଆମେ ଏବେ ଆସୁଛୁ।
ହଁ, ଠିକ୍ ଅଛି। Hello doctor.
ଭାଗ୍ୟ ଭଲ, ବେଶୀ ଜୋରରେ ପଡ଼ିଯାଇନି, ନହେଲେ ହସ୍ପିଟାଲରେ ଆଡ଼ମିଟ୍ ହେବାକୁ ପଡ଼ିଥାନ୍ତା। ଦେଖନ୍ତୁ, ଏ ମେଡ଼ିସିନ ଦିନକୁ 2ଟା ଲେଖାଏଁ ଖାଇସାରିଲା ପରେ ଦେବେ। ଏ ମେଡ଼ିସିନ ଖାଇଲେ ଜଳାପୋଡ଼ା କମିଯିବ। ଆଉ ଏ ଅଏଣ୍ଟମେଣ୍ଟଟା ପୋଡ଼ା ଜଳା ଜାଗାରେ ଦିନକୁ 3 ଥର ଲେଖାଏଁ ଲଗାଇଦେବେ। 2-3 ଦିନ ପେସେଣ୍ଟକୁ ଫୁଲ୍ ରେଷ୍ଟ ଦରକାର। ଠିକ୍ ଅଛି?
ଆସୁଛି, 2-3 ଦିନ ପରେ ଆସି ପୁଣି ଥରେ ଦେଖିନେବି।
ଆଜ୍ଞା।
ଉଠ ମା। ଲିସା, ଲିସା, ଏତେ ରାତିରେ ତୁ ବାହାରକୁ କ'ଣ ପାଇଁ ଯାଇଥିଲୁ? ତୋ ଦେହରେ ନିଆଁ କେମିତି ଲାଗିଲା?
ବୋ ବୋ ମୁଁ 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 ବୋଉ, ଏଇ ସବୁରି ମୂଳରେ ଇଏ ବୋଉ। ଏସବୁ ଯାହା ହେଇଛି କେବଳ ୟା ପାଇଁ ବୋଉ, ସବୁରି ପାଇଁ ଇଏ ହିଁ ଦାୟୀ।
ଲିସା, ଇଏ ତୁ କ'ଣ କହୁଛୁ?
ୟାରି ପିଛା କରି କରି ମୁଁ ବାହାରକୁ ଯାଇଥିଲି। ଇଏ ତୁଳସୀ ନୁହଁ, ତୁଳସୀ ନୁହଁ, ଇଏ ଇଚ୍ଛା, ମାନେ ଇଚ୍ଛା, ତୁଳସୀ, ଇଚ୍ଛା।
ଓହୋ ଭାଣିଜୀ, ତୁ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି, ବଡ଼ କନଫ୍ୟୁଜ୍ କରିଦେଉଛୁ ତୁ।
କିଛି କନଫ୍ୟୁଜ ନୁହେଁ ମାମୁଁ, ଇଏ ମଣିଷ ନୁହେଁ, ମଣିଷ ନୁହେଁ ଇଏ, ଇଏ ଗୋଟେ ଡାହାଣୀ। ବୋଉ, ଇଏ ନିଆଁ ଲଗେଇକି ମତେ ମାରିଦେବାକୁ ଟ୍ରାଏ କରୁଥିଲା, ମତେ ମାରିବା ପାଇଁ ସେଠିକି ଆସିଛି।
ଲିସା, ତୁ ପୁଣି ସେ ତୁଳସୀ ପଛରେ ପଡ଼ିଲୁ? ଆରେ ତୁଳସୀ ଉପରେ ତୋର ଏତେ ରାଗ କାହିଁକି? ସବୁ କଥା ବୁଲେଇ ବାଙ୍କେଇ ଆଣି ତା ଉପରେ ତୁ କାହିଁକି ଛାଡୁଛୁ? ବିଚାରୀଟା କେଡ଼େ ନିରୀହା, ତାରି ପଛରେ ତୋର ଲାଖ ଲାଗିଛି।
ସିଏ ବିଚାରୀ ନୁହେଁ ଜେଜେମା, ମୋ କଥାକୁ ତମମାନେ କେତେବେଳେ କେହି ବିଶ୍ୱାସ କାହିଁକି କରୁନ? ସିଏ ମତେ ଟିକେ ମାରିବା ପାଇଁ ଆସିଛି।
ଲିସା, ବାସ୍ ବହୁତ ହେଇଗଲା। ତୋ ଦେହ ଭଲ ନାହିଁ, ସେଇଥିପାଇଁ ଆମେ ତତେ କେହି କିଛି କହୁନୁ।
କିନ୍ତୁ ମାଉସୀ,
କହିଲି ନା ତୁ ଚୁପ୍ କର ବୋଲି। ତୁ ତୁଳସୀ ଉପରେ ଦୋଷ ଲଗାଉଥିଲୁ ନା? ମୁଁ ତ ଏଇ କିଛି ସମୟ ଆଗରୁ ତୁଳସୀ ରୁମକୁ ଯାଇଥିଲି, ଆଉ ସେଇଠି ଯାଇକିରି ମୁଁ ଦେଖିଲି ଯେ ସେ ଆୟୁଷକୁ ଗୀତ ଗାଇ ଗାଇ ତାକୁ ଶୁଆଇ ଦଉଛି ବୋଲି। ଏବେ ତାହେଲେ ତୁ କହ, ସେ ଘରୁ ବାହାରିଲା କେତେବେଳେ ଆଉ ତୁ ତାକୁ ପିଛା କରି କରି ତା ପଛରେ ଗଲୁ କେତେବେଳେ, ଆଉ କେତେବେଳେ ସେ ତତେ ନିଆଁ ଲଗେଇ ଜାଳି ଦେବାକୁ ଚେଷ୍ଟା କଲା କହ। ଲିସା, ଅଯଥାରେ ଜଣଙ୍କ ଉପରେ ଦୋଷ ଲଦି ଦେବାକୁ ଗୋଟେ ଶେଷ ସୀମା ଥାଏ, ଆଉ ତୁ ସେ ସୀମା ଟପିଗଲୁଣି। ତୁଳସୀ, ଦେଖ ମା, ତୁ ଲିସା କଥାରେ କିଛି ଖରାପ ଭାବନା। ଦେଖୁଛୁ ତ କେତେ ବଡ଼ ଦୁର୍ଘଟଣା ଘଟିଯାଇଛି ତାର, ନିଆଁରେ ଦେହ ହାତ ଜଳିଯାଇଛି।
ସେଇଥିପାଇଁ ତା ମୁଣ୍ଡ କିଛି କାମ କରୁନି।
ଏ ପରିସ୍ଥିତିକୁ ମୁଁ ବୁଝିପାରୁଛି ମା, ମୁଁ ତା କଥାକୁ ଧରୁନି।
ଦେଖିଲୁ ତ ସେ କୋଉ ଧରଣର ଝିଅ, ଆଉ ତୁ ତାକୁ ମିଛଟାରେ ତା ଉପରେ ଦୋଷ ଲଦାଉଛୁ। ଧରା, ରାତି ବହୁତ ହେଲାନି, ତୁ ଲିସାକୁ ନେଇ ତୋ ରୁମକୁ ଯା, ତା ଟିକେ ବିଶ୍ରାମ ଦରକାର। ମାଉସୀ, ତମେ ବି ଯାଅ ତମ ରୁମକୁ। ଚନ୍ଦନ, ତୁ ଯା। ତୁଳସୀ, ଆୟୁଷ ଏକୁଟିଆ ରୁମରେ ଥିବ, ତୁ ଯା ତା ପାଖକୁ।
ହଁ ମା, ଚାଲ ମା। ଆଜି ତ ତୁ ମୋ ଭୟାନକ ଶକ୍ତିର ଅଳ୍ପ ଟିକେ ଉଦାହରଣ ଦେଖିଲୁ ଲିସା, ସେଇଥିରେ ତୋର ଏମିତି ଅବସ୍ଥା ହେଇଗଲା। ମୁଁ ତ ଚାହିଁଥିଲେ ଆଜି ତତେ ଜାଳି ପୋଡ଼ି ସେଇଠି ପାଉଁଶ କରିଦେଇଥାନ୍ତି, କିନ୍ତୁ ନା, ମୁଁ ତତେ ଏତେ ସହଜରେ ମରଣ ଦବାକୁ ଚାହୁଁନି। ଯୋଉ ଯନ୍ତ୍ରଣାଦାୟକ ଭୟାନକ ମୃତ୍ୟୁ ତୁ ମତେ ଦେଇଥିଲୁ, ତାର ହଜାର ଗୁଣ ଯନ୍ତ୍ରଣା ମୁଁ ତତେ ଦେବି। ସାରା ଜୀବନ ତୁ ଏମିତି ଛଟପଟ ହେଇ ବିକଳ ହେଇ ମରିବାକୁ ଚାହୁଁଥିବୁ, କିନ୍ତୁ ମୃତ୍ୟୁ ମିଳିବନି ତତେ। ଏଇଟା ହିଁ ହେବ ତୋର ଅସଲ ଶାସ୍ତି।
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୁଁ ତୁଳସୀ, ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ। ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ, ତୋ ଅଗଣାର ତୁଳସୀ ମୁଁ।
ମା ବୃନ୍ଦାବତୀ, ସବୁଦିନ ପରି ଆଜି ବି ମୁଁ ତମ ନିକଟରେ ଗୁହାରି କରୁଛି ମା, ଏ ଘର ଲୋକମାନଙ୍କର ମଙ୍ଗଳ କର, ସମସ୍ତେ ଖୁସିରେ ରୁହନ୍ତୁ, ଏ ଘର ଯେମିତି ହସ ଖୁସିରେ ଫାଟି ପଡ଼ୁ। ଆଉ ସବୁ ପରେ ବି ମୋ ଚନ୍ଦନକୁ ତମେ ବହୁତ ଭଲରେ ରଖ ମା, ଯେମିତି ପତ୍ରଟିଏ ବି ତାଙ୍କ ଉପରେ ନ ପଡ଼ୁ ମା, ନ ପଡ଼ୁ, ଏତିକି ମୋର ଗୁହାରି। ମା, ଇଏ କ'ଣ? ଆଖି ବନ୍ଦ କରିବା ମାତ୍ରେ ମତେ ଏମିତି ଦୃଶ୍ୟ କ'ଣ ପାଇଁ ଦେଖାଗଲା ମା? ଇଏ କ'ଣ ମା? ଆଖି ବନ୍ଦ କରି ମୁଁ ତମକୁ ଧ୍ୟାନ କରିବା ମାତ୍ରେ ବାରବାର ଏମିତି ଦୃଶ୍ୟ କ'ଣ ପାଇଁ ଦେଖୁଛି ମା? ଇଏ କୌଣସି ଅଶୁଭ ସଂକେତ ନୁହେଁ ତ? ଚନ୍ଦନ ଆଜି ପ୍ଲେନରେ ବିଜନେସ୍ ଡିଲ୍ ପାଇଁ ଦିଲ୍ଲୀ ଯିବାର ଅଛି। ଇଏ କ'ଣ ସେଇଥିପାଇଁ କ୍ଲାସ୍?